ଆଜିର ଭିଡ଼ିଓଟି ପୁରାପୁରି ସସ୍ପେନ୍ସରେ ଭରପୁର। ଗୋଟେ ପରେ ଗୋଟେ ସସ୍ପେନ୍ସ ଆପଣଙ୍କୁ ମିଳିବ। ଆଉ ହଁ, ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ଗୋଟେ ବଢ଼ିଆ ଜାଗାକୁ। ଆଉ ରାସ୍ତାରେ ଯାଉ ଯାଉ ଏମିତି କିଛି ଗଣ୍ଡଗୋଳ ହେଇଗଲା ଯେ ଆମକୁ ଗୋଟେ ଜାଗାରେ ଅଧଘଣ୍ଟା ଗାଡ଼ି ଠିଆ କରି ରହିବାକୁ ପଡ଼ିଲା।
तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं।
ଟିକେ ପୂର୍ବରୁ କହୁଥିଲି ନା ଗୋଟେ ଗଣ୍ଡଗୋଳ ହେଇଗଲା, ଏଇ ଦେଖନ୍ତୁ ସେଇ ଗଣ୍ଡଗୋଳ। ଏଇଥିପାଇଁ ଆମକୁ ରାସ୍ତା ଉପରେ ଅତି କମ୍ରେ ଅଧଘଣ୍ଟେ ହିଁ ରହିବାକୁ ପଡ଼ିଥିଲା। ଆଉ ଅଧଘଣ୍ଟେ ପରେ ତାପରେ ଆମେ ବାହାରିଥିଲୁ ସେଠୁ। ତାପରେ ଆସିକି ଆମେ ଆମର ମଞ୍ଜିଲରେ ପହଞ୍ଚି ଯାଇଥିଲୁ। ଆଉ ଆପଣମାନେ ଏଇ ଜାଗା ଦେଖିକି ନିଶ୍ଚୟ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଉ ଯେଉଁମାନେ ବି ଜାଣିପାରୁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ହଁ, ଚାଲନ୍ତୁ ଏବେ ଯିବା, ବେଶୀ ନ ବକିକି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ଜାଣିପାରୁଛନ୍ତି ଏଇଟା କେଉଁଠିକା ଭିଡ଼ିଓ ଆଉ କେଉଁ ଦିନର ଭିଡ଼ିଓ, ସେଇଟା ବି କମେଣ୍ଟ କରିବେ। ଏଥର ଆଗକୁ ଚାଲନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ସସ୍ପେନ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ବି ଦେଖନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଥର ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ।
Video ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଜ୍ଞା ହଁ, ମୁଁ ପୁଣି ଥରେ କହିଦେଉଛି, ଏଇଟା ହେଉଛି ଆମର ଭଦ୍ରକରେ ଥିବା Dhamra ବନ୍ଦର। ମୁଁ ସେଇଠିକି ଆଜି ଆସିଥିଲି ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଏଇଠି ଜାହାଜ ଗୁଡ଼ା ସବୁ ତିଆରି ହୁଏ। ତିଆରି ହେଲା ପରେ ଏଇ ବାଟ ଦେଇକି ହିଁ ସମୁଦ୍ରକୁ ଯାଏ। ଆଉ ଅଧିକ ଯେକୌଣସି ଜାଣିଛନ୍ତି, ଯିଏ ବି ଜାଣିଛନ୍ତି ଆ ବିଷୟରେ ଅଧିକ କିଛି, ମୋତେ ସେଇଟା କମେଣ୍ଟରେ ମୋତେ ଜଣାଇବେ। ମୁଁ ବେଶୀ କିଛି ଜାଣିନି, ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣାଇଲି। ଆଉ ଚାଲନ୍ତୁ, ଏଇ ଦେଖିଲ ବାବା, ତା ଭାଇ ଟିକେ ଦେଖିକି ଲୋ ପଡ଼ିବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share ଆଉ subscribe କରିବା ପାଇଁ ଜମାରେ ଭୁଲିବେନି। Finally ଦେଖନ୍ତୁ, ଆମର ଏଠି ଖାଇବା ଚାଲି ଆସିଛି। ଜଲ୍ଦି ଜଲ୍ଦି ଆମେ ସାଙ୍ଗେ ସାଙ୍ଗେ ଖାଇକି ଫଟାଫଟ ସଫା କରିଦେଲେ। ଆଉ ଏଇଠି ଦେଖନ୍ତୁ ଏତେ ଗହଳି କ'ଣ ପାଇଁ? କାହିଁକିନା କିଛି ସମୟ ପୂର୍ବରୁ ଏଇ ଯେଉଁ ବୋଟ୍ଟି ବି ଯାଇଥିଲା ଆମର ଭିତରକୁ ମାଛ ଧରିବା ପାଇଁ, ସେଇ ବୋଟ୍ଟା କିଛି ବାଟ ଯାଇକି ବୁଡ଼ିଗଲା। ସେଥିରେ 7 ଜଣ ଥିଲେ।
ଆଉ ସେଠାକାର ଲୋକ ସମସ୍ତଙ୍କୁ ଭଲରେ ଭଲରେ ଉଦ୍ଧାର କରିଦେଇଥିଲେ।
ଆଉ ଜଗନ୍ନାଥଙ୍କ ଦୟାରୁ କାହାର ବି କିଛି ବି କ୍ଷତି ହେଇନଥିଲା। Thanks for watching. ପୁଣି ଦେଖା ହେବ next ଭିଡ଼ିଓରେ। Tata.